ବିଜେଡି ହାତରୁ ଖସିଲା ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ପଦ। ଡେଲାଙ୍ଗ ବ୍ଲକର ନୂତନ ବ୍ଲକ ଅଧ୍ୟକ୍ଷା ରମାଦେବୀ ରାଉତରାୟ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ବଡ଼ ପଟୁଆର ସହ କର୍ମୀଙ୍କ ସହ ଡେଲାଙ୍ଗ ବ୍ଲକରେ ପ୍ରବେଶ କରିଛନ୍ତି ରମାଦେବୀ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ଅନୁସାରେ ବହୁ ବର୍ଷ ପରେ ନ୍ୟାୟ ପାଇ ଆଜି ବ୍ଲକ ଅଧ୍ୟକ୍ଷା ପଦ ହାତେଇଛନ୍ତି ରମାଦେବୀ। ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ। ବର୍ତ୍ତମାନ ସେ ସ୍ୱାଧୀନ ବ୍ଲକ ଅଧ୍ୟକ୍ଷା ଭାବରେ ଜନସେବା କରିବେ। ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁଙ୍କ ତିନିଟି ସନ୍ତାନ ଥିବାରୁ ଅଧ୍ୟକ୍ଷା ପଦରୁ ତାଙ୍କୁ ହଟାଯାଇଛି। ବ୍ଲକ ଅଧ୍ୟକ୍ଷା ନିର୍ବାଚନରେ ବାସନ୍ତୀ 12ଟି ଭୋଟ, ରମାଦେବୀ 9ଟି ଭୋଟ ପାଇ ଅଧ୍ୟକ୍ଷା ନିର୍ବାଚନରେ ପରାସ୍ତ ହୋଇଥିଲେ। କିନ୍ତୁ ବାସନ୍ତୀଙ୍କ ଅଯୋଗ୍ୟ ଘୋଷିତ କରିବା ପରେ ନୂଆ ନିର୍ବାଚନ କରିବାକୁ ଦାବି କରିଥିଲା ବିଜେଡି। କିନ୍ତୁ ସୁପ୍ରିମକୋର୍ଟ କହିଥିଲେ, ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତାରେ ଥିବାରୁ ନୂଆ ନିର୍ବାଚନର ଆବଶ୍ୟକତା ନାହିଁ। ତେଣୁ ପ୍ରତିଦ୍ୱନ୍ଦ୍ୱୀ ରମାଦେବୀଙ୍କୁ ବିଜେତା ଘୋଷଣା କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଓଡ଼ିଶା ହାଇକୋର୍ଟ ଏନେଇ ଦେଇଥିବା ରାୟକୁ ସୁପ୍ରିମକୋର୍ଟ ରଦ୍ଦ କରିଛନ୍ତି।
ସବୁଥିରେ ସେ ଡିସ୍କ୍ୱାଲିଫାଏ ହେଲା ପରେ ବି ଚେୟାର ସଦୁପଯୋଗ ଅଦୁପଯୋଗ କରିଯାଇଥିଲା। ସେଥିପାଇଁ ଆଜି ମୋତେ ବହୁତ ଖୁସି ଲାଗୁଛି। ଧର୍ମର ଜୟ ନିଶ୍ଚିତ ଭାବରେ ହେଇଛି। ତେଣୁ ମୁଁ ସମସ୍ତ ଡେଲାଙ୍ଗବାସୀକି ଅନୁରୋଧ କରୁଛି ଯେ ସମସ୍ତେ ମୋ ସହିତ ମିଳିମିଶି ଆଗକୁ ଚାଲନ୍ତୁ, ଯେମିତି ଡେଲାଙ୍ଗ ବ୍ଲକକୁ ଆମେ ସୁଚାରୁ ରୂପେ, ସ୍ୱଚ୍ଛଳ ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ଆମେ ଆଗକୁ ନେବୁ।
ମୁଁ ତଳ କୋର୍ଟରେ ଗଲି, ଜଜ୍ କୋର୍ଟକୁ, ଡିଷ୍ଟ୍ରିକ୍ଟ କୋର୍ଟକୁ, ଡିଷ୍ଟ୍ରିକ୍ଟ କୋର୍ଟରେ ବି ବାଜିମାତ କଲି। ସେଠୁ ଗଲି ହାଇକୋର୍ଟକୁ, ହାଇକୋର୍ଟରେ ବି ବାଜିମାତ କରିଛି। ଏବେ ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟରେ ଯଦି ଯାହା ନ୍ୟାୟ ଦେଇଛନ୍ତି ତା ଉପରେ ବି ମୁଁ ସମ୍ମାନ ଦେଉଛି, କିନ୍ତୁ ମୁଁ ସେ ଉଚ୍ଚ ନ୍ୟାୟାଳୟର ପୁଣି ଦ୍ୱାରସ୍ଥ ହେଇଛି।
ବିଜେଡି ହାତରୁ ଖସିଲା ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ପଦ। ଡେଲାଙ୍ଗ ବ୍ଲକର ନୂତନ ବ୍ଲକ ଅଧ୍ୟକ୍ଷା ରମାଦେବୀ ରାଉତରାୟ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ବଡ଼ ପଟୁଆର ସହ କର୍ମୀଙ୍କ ସହ ଡେଲାଙ୍ଗ ବ୍ଲକରେ ପ୍ରବେଶ କରିଛନ୍ତି ରମାଦେବୀ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ଅନୁସାରେ ବହୁ ବର୍ଷ ପରେ ନ୍ୟାୟ ପାଇ ଆଜି ବ୍ଲକ ଅଧ୍ୟକ୍ଷା ପଦ ହାତେଇଛନ୍ତି ରମାଦେବୀ। ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ। ବର୍ତ୍ତମାନ ସେ ସ୍ୱାଧୀନ ବ୍ଲକ ଅଧ୍ୟକ୍ଷା ଭାବରେ ଜନସେବା କରିବେ। ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁଙ୍କ ତିନିଟି ସନ୍ତାନ ଥିବାରୁ ଅଧ୍ୟକ୍ଷା ପଦରୁ ତାଙ୍କୁ ହଟାଯାଇଛି। ବ୍ଲକ ଅଧ୍ୟକ୍ଷା ନିର୍ବାଚନରେ ବାସନ୍ତୀ 12ଟି ଭୋଟ, ରମାଦେବୀ 9ଟି ଭୋଟ ପାଇ ଅଧ୍ୟକ୍ଷା ନିର୍ବାଚନରେ ପରାସ୍ତ ହୋଇଥିଲେ। କିନ୍ତୁ ବାସନ୍ତୀଙ୍କ ଅଯୋଗ୍ୟ ଘୋଷିତ କରିବା ପରେ ନୂଆ ନିର୍ବାଚନ କରିବାକୁ ଦାବି କରିଥିଲା ବିଜେଡି। କିନ୍ତୁ ସୁପ୍ରିମକୋର୍ଟ କହିଥିଲେ, ଦୁଇ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତାରେ ଥିବାରୁ ନୂଆ ନିର୍ବାଚନର ଆବଶ୍ୟକତା ନାହିଁ। ତେଣୁ ପ୍ରତିଦ୍ୱନ୍ଦ୍ୱୀ ରମାଦେବୀଙ୍କୁ ବିଜେତା ଘୋଷଣା କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଓଡ଼ିଶା ହାଇକୋର୍ଟ ଏନେଇ ଦେଇଥିବା ରାୟକୁ ସୁପ୍ରିମକୋର୍ଟ ରଦ୍ଦ କରିଛନ୍ତି।
ସବୁଥିରେ ସେ ଡିସ୍କ୍ୱାଲିଫାଏ ହେଲା ପରେ ବି ଚେୟାର ସଦୁପଯୋଗ ଅଦୁପଯୋଗ କରିଯାଇଥିଲା। ସେଥିପାଇଁ ଆଜି ମୋତେ ବହୁତ ଖୁସି ଲାଗୁଛି। ଧର୍ମର ଜୟ ନିଶ୍ଚିତ ଭାବରେ ହେଇଛି। ତେଣୁ ମୁଁ ସମସ୍ତ ଡେଲାଙ୍ଗବାସୀକି ଅନୁରୋଧ କରୁଛି ଯେ ସମସ୍ତେ ମୋ ସହିତ ମିଳିମିଶି ଆଗକୁ ଚାଲନ୍ତୁ, ଯେମିତି ଡେଲାଙ୍ଗ ବ୍ଲକକୁ ଆମେ ସୁଚାରୁ ରୂପେ, ସ୍ୱଚ୍ଛଳ ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ଆମେ ଆଗକୁ ନେବୁ।
ମୁଁ ତଳ କୋର୍ଟରେ ଗଲି, ଜଜ୍ କୋର୍ଟକୁ, ଡିଷ୍ଟ୍ରିକ୍ଟ କୋର୍ଟକୁ, ଡିଷ୍ଟ୍ରିକ୍ଟ କୋର୍ଟରେ ବି ବାଜିମାତ କଲି। ସେଠୁ ଗଲି ହାଇକୋର୍ଟକୁ, ହାଇକୋର୍ଟରେ ବି ବାଜିମାତ କରିଛି। ଏବେ ଉଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟରେ ଯଦି ଯାହା ନ୍ୟାୟ ଦେଇଛନ୍ତି ତା ଉପରେ ବି ମୁଁ ସମ୍ମାନ ଦେଉଛି, କିନ୍ତୁ ମୁଁ ସେ ଉଚ୍ଚ ନ୍ୟାୟାଳୟର ପୁଣି ଦ୍ୱାରସ୍ଥ ହେଇଛି।